ଥରେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ସେଇ ବର୍ଷାରେ ଗୋଟେ ଛୋଟ ଟିକି ଚଢ଼େଇର ଘର ଭାଙ୍ଗିଗଲା।
ଆଜି ପୁଣି ମୋ ଘର ଭାଙ୍ଗିଗଲା। ପ୍ରତି ବର୍ଷାରେ ମୋ ଘର ଭାଙ୍ଗି ଯାଉଛି। ଏ ଜଙ୍ଗଲରେ ଗୋଟେ ବି ଭଲ ଗଛ ନାହିଁ ଯୋଉଠି ମୁଁ ଘର ତିଆରି କରି ରହିପାରିବି। ମୋ ସାଙ୍ଗ କହୁଥିଲା ପାଖ ଜଙ୍ଗଲରେ ଭଲ ଭଲ ଶକ୍ତ ଗଛ ଅଛି। ମୁଁ ଆଉ ଏ ଜଙ୍ଗଲରେ ରହିବିନି। ମୁଁ ପାଖ ଜଙ୍ଗଲକୁ ଚାଲିଯିବି ଆଉ ସେଇଠି ଘର ତିଆରି କରି ରହିବି।
ଏମିତି ଚିନ୍ତା କରି ପରଦିନ ହିଁ ସେ ପାଖ ଜଙ୍ଗଲକୁ ଗଲା। ସେଠି ଏକ ଶକ୍ତ ଗଛ ଦେଖି ସେ ସୁନ୍ଦର ଏକ ଘର ତିଆରି କଲା ଆଉ ସେ ଘରେ ରହିଲା। ସେଇ ଜଙ୍ଗଲରେ ଗୋଟେ ପୋଖରୀ ଥିଲା। ସବୁ ଚଢ଼େଇ ସେ ପୋଖରୀକୁ ଅଭିଶପ୍ତ ଭାବୁଥିଲେ। କେହି ବି ସେ ପୋଖରୀର ପାଣି ପିଉନଥିଲେ। ଏକଥା ଟିକି ଚଢ଼େଇ ଜାଣିନଥିଲା। ଦିନେ ସେ ଜଙ୍ଗଲରେ ବୁଲି ବୁଲି ଖାଇବା ଖୋଜୁଥିଲା। ତାକୁ ଶୋଷ ଲାଗିବାରୁ ସେ ସେଇ ପୋଖରୀରୁ ପାଣି ପିଇଲା। ଏସବୁ ଘଟଣା ଗୋଟେ ଚଢ଼େଇ ଦେଖିବାକୁ ପାଇଲା।
ଆରେ ଆରେ, ଏ କଣ ସର୍ବନାଶ କରିଦେଲୁ? ତୁ ଏ ପୋଖରୀର ପାଣି କାହିଁକି ପିଇଲୁ? ଚାଲ ଚାଲ, ଏବେ ହିଁ ଆମେ ମୁଖିଆଙ୍କ ପାଖକୁ ଯିବା।
ଏମିତି କହି ସେ ଚଢ଼େଇ ଟିକି ଚଢ଼େଇକୁ ଟାଣି ଟାଣି ଜଙ୍ଗଲର ମୁଖିଆଙ୍କ ପାଖକୁ ନେଇଗଲା ଆଉ କହିଲା,
ମୁଖିଆ ଆଜ୍ଞା, ସର୍ବନାଶ ହେଇଗଲା। ଏ ଝିଅ ସେ ଅଭିଶପ୍ତ ପୋଖରୀରୁ ପାଣି ପିଇ ଦେଇଛି। ଏବେ ଏ ଝିଅ ଗୋଟେ ରାକ୍ଷସୀ ପାଲଟିଯିବ ଆଉ ଆମ ସବୁ ଚଢ଼େଇଙ୍କୁ ଖାଇଯିବ। ମୁଖିଆ ଆଜ୍ଞା, ଏ ବିପଦରୁ ଆମକୁ ରକ୍ଷା କରନ୍ତୁ।
ଆମ ପୂର୍ବପୁରୁଷମାନେ କହି ଯାଇଛନ୍ତି, ଯିଏ ବି ସେ ଅଭିଶପ୍ତ ପୋଖରୀରୁ ପାଣି ପିଇବ, ତାକୁ ଯଦି ଏକ ନିମ୍ବ ଗଛ ସହ ବାହାଘର କଲେ ତାର ଦୋଷ କଟିଯିବ, ସେ ଆଉ ରାକ୍ଷସ ପାଲଟିବନି। ଆରେ ଜଗୁ, ମଣ୍ଟୁ, ତମେ ଦୁଇ ଜଣ ଶୀଘ୍ର ଯାଅ, ଏ ଜଙ୍ଗଲରେ କୋଉଠି ନିମ୍ବ ଗଛ ଅଛି ଖୋଜ। ତାପରେ ଏ ଝିଅକୁ ନେଇ ଶୀଘ୍ର ସେ ଗଛ ସହ ବାହାଘର କରିଦେବା।
ମୁଖିଆର କଥା ଶୁଣି ତାର ଦୁଇ ଚାକର ନିମ୍ବ ଗଛ ଖୋଜିବା ପାଇଁ ଚାଲିଗଲେ। ଏସବୁ ଘଟଣା ଦେଖି ଟିକି ଚଢ଼େଇ ଆଶ୍ଚର୍ଯ୍ୟ ହେଇଗଲା।
ଆପଣମାନେ ଏସବୁ କଣ କରୁଛନ୍ତି? ଏମିତି ମୁଁ କଣ ଭୁଲ କରିଦେଲି ଯେ ଆପଣମାନେ ମୋ ବାହାଘର ଏକ ଗଛ ସହ କରିବାକୁ ଯାଉଛନ୍ତି? ଶୋଷ ଲାଗିବାରୁ ମୁଁ ସେ ପୋଖରୀରୁ ପାଣି ପିଇଲି। ପୁରୁଣା ଦିନର କାହାଣୀକୁ ଆପଣମାନେ ଏଯାଏଁ ବିଶ୍ୱାସ କରୁଛନ୍ତି? ଏସବୁ ଅନ୍ଧବିଶ୍ୱାସ। ମୁଁ ଏମିତିକା ମିଛ କାହାଣୀ ଉପରେ ବିଶ୍ୱାସ କରେନି। ମତେ ଯିବାକୁ ଦିଅନ୍ତୁ।
ଚୁପ୍ କର! ଅଭିଶପ୍ତ ପୋଖରୀର ପାଣି ପିଇ ତୁ ଭୁଲ କରିଛୁ ଆଉ ବଡ଼ ବଡ଼ କଥା କହୁଛୁ। ସେ ପୋଖରୀର ପାଣି ଯିଏ ବି ପିଏ, ସେ ଗୋଟେ ରାକ୍ଷସ ପାଲଟିଯାଏ। ନିମ୍ବ ଗଛ ସହ ତୋର ବାହାଘର କଲେ ତୁ ଆଉ ରାକ୍ଷସୀ ପାଲଟିବୁନି, ବୁଝିଲୁ? ବାହାଘର ନ ସରିଲା ଯାଏ ତୁ କୁଆଡ଼େ ବି ଯାଇପାରିବୁନି। ନିମ୍ବ ଗଛର ଖବର ମିଳିଲା ପରେ ସମସ୍ତେ ଜୋର କରି ନିମ୍ବ ଗଛ ସହ ଟିକି ଚଢ଼େଇର ବାହାଘର କରିଦେଲେ। ତାପରେ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ବିଚରା ଟିକି ଚଢ଼େଇ ସେଇ ଗଛ ମୂଳେ ବସି କାନ୍ଦିଲା।
ହେ ଈଶ୍ୱର, ଏ କଣ ହେଇଗଲା ମୋ ସାଙ୍ଗରେ? ମୋ ସ୍ୱାମୀ ଗୋଟେ ନିମ୍ବ ଗଛ, ମୁଁ କଣ ଏବେ ଏ ନିମ୍ବ ଗଛ ସହ ରହିବି?
ଆରେ ଏ ଚଢ଼େଇ, ସେତେବେଳରୁ ନିମ୍ବ ଗଛ ନିମ୍ବ ଗଛ କହି କାନ୍ଦି ଚାଲିଛୁ। ମୁଁ କୌଣସି ଗଛ ନୁହଁ, ମୁଁ ହେଉଛି ଚଢ଼େଇ ରାଜକୁମାର। ମୋ ଭାଗ୍ୟ ଖରାପ ଥିବାରୁ ମୁଁ ଗଛ ପାଲଟି ଯାଇଛି।
ହେଲେ ତୁମେ ତ ଗୋଟେ ଗଛ, ନିଜକୁ ଚଢ଼େଇ ରାଜକୁମାର କାହିଁକି କହୁଛ?
ପ୍ରକୃତରେ ମୁଁ ହେଉଛି ନୀଳ ପର୍ବତରେ ଥିବା ଜଙ୍ଗଲର ରାଜକୁମାର। ଏ ଜଙ୍ଗଲକୁ ମୁଁ ବୁଲିବା ପାଇଁ ଆସିଥିଲି। ଭୁଲରେ ଧ୍ୟାନ କରୁଥିବା ଜଣେ ତାନ୍ତ୍ରିକ ସହ ମୋର ଧକ୍କା ହେଇଗଲା। ସେ ମୋତେ ଅଭିଶାପ ଦେଇ ଗୋଟେ ଗଛ କରିଦେଲା। ସେବେଠୁ ମୁଁ ଗଛ ହେଇ ଏ ଜଙ୍ଗଲରେ ପଡ଼ି ରହିଛି।
ତୁମେ ସତ କହୁଛ ଗଛ? ହେଲେ ତୁମେ କଣ ନିଜ ପୂର୍ବ ରୂପ ଫେରି ପାଇବନି?
ତାନ୍ତ୍ରିକ ଏଠାରୁ ଯିବା ପୂର୍ବରୁ ମୋତେ କହିଥିଲା, ସୁନାର କଦଳୀ ମୋ ଦେହରେ ବାଜିଲେ ମୁଁ ମୋ ପୂର୍ବ ରୂପ ଫେରି ପାଇବି। ମୁଁ ଜାଣିଛି ସେ କଦଳୀ ଗଛ କୋଉଠି ଅଛି। ସେ କଦଳୀ ଗଛ ନୀଳ ପର୍ବତରେ ଅଛି, ଯୋଉ ଗଛରେ ସୁନାର କଦଳୀ ଫଳେ। ମୁଁ ତ ନିଜେ ଗୋଟେ ଗଛ, ନୀଳ ପର୍ବତକୁ ଯିବି କେମିତି? ସୁନାର କଦଳୀ ପାଇବି ବା କେମିତି? ଏ ରାସ୍ତା ଦେଇ ଯିଏ ବି ଯାଇଛନ୍ତି, ମୁଁ ତାଙ୍କୁ ସାହାଯ୍ୟ ମାଗିଛି। ହେଲେ ମୋ କଥାକୁ କେହି ବିଶ୍ୱାସ କରୁନଥିଲେ। ସେଥିପାଇଁ ଆଜି ଯାଏ ମୁଁ ଗଛ ହେଇ ଏଠି ପଡ଼ି ରହିଛି।
ତୁମେ ଚିନ୍ତା କରନି ନିମ୍ବ ଗଛ, ମୁଁ ତମ ସ୍ତ୍ରୀ। ମୁଁ ତୁମକୁ ତୁମ ପୂର୍ବ ରୂପ ଫେରି ପାଇବାରେ ସାହାଯ୍ୟ କରିବି। ମୁଁ ଯିବି ସେ ନୀଳ ପର୍ବତକୁ, ସୁନାର କଦଳୀ ନେଇ ମୁଁ ଫେରିବି।
ଏମିତି କହି ଟିକି ଚଢ଼େଇ ନୀଳ ପର୍ବତକୁ ଯିବା ପାଇଁ ବାହାରିଲା। ଅନେକ ରାସ୍ତା ପାର ହେବା ପରେ ଶେଷରେ ସେ ସେଇ ନୀଳ ପର୍ବତରେ ପହଞ୍ଚିଲା। କିଛି ସମୟ ଖୋଜିଲା ପରେ ଟିକି ଚଢ଼େଇ ସୁନାର କଦଳୀ ଫଳିଥିବା ଗଛ ଦେଖିଲା।
ଆରେ, ଏଇ ତ ମୁଁ ସୁନାର କଦଳୀ ପାଇଗଲି। ମୁଁ ଶୀଘ୍ର ଏକ କଦଳୀ ନେଇ ମୋ ସ୍ୱାମୀଙ୍କ ପାଖକୁ ଯାଏ। ସେଇ କଦଳୀ ଦ୍ୱାରା ନିଜ ପୂର୍ବ ରୂପ ଫେରି ପାଇବେ।
ଏମିତି ଚିନ୍ତା କରି ଟିକି ଚଢ଼େଇ ଯେମିତି ସେ ଗଛରୁ କଦଳୀ ତୋଳିବା ପାଇଁ ହାତ ବଢ଼େଇଲା, ହଠାତ୍ ସେ କଦଳୀ ଗଛଟି କଥା କହିଲା।
ଏ ଚଢ଼େଇ, କିଏ ତୁ? ମୋ ଅନୁମତି ବିନା ମୋ ଗଛରୁ କଦଳୀ ତୋଳିବା ପାଇଁ ତୋର ସାହସ କେମିତି ହେଲା? ମୋ କଦଳୀକୁ ଯଦି ଛୁଇଁବୁ, ମୁଁ ତୋ ହାତ ମୋଡ଼ି ଭାଙ୍ଗିଦେବି। ମତେ କ୍ଷମା କର କଦଳୀ ଗଛ, ମୁଁ ବହୁତ ଆଶା ନେଇ ତୁମ ପାଖକୁ ଆସିଛି। ତୁମ କଦଳୀ ଦ୍ୱାରା ମୋ ସ୍ୱାମୀ ସୁସ୍ଥ ହେବେ। ମତେ ତୁମର ଗୋଟେ କଦଳୀ ଦରକାର। ଦୟାକରି ମତେ ଗୋଟେ କଦଳୀ ଦିଅ।
ତତେ ମୁଁ କଦଳୀ ଦେଲେ ମତେ କଣ ମିଳିବ? ଆଗ ମୋର କିଛି କାମ କର, ତାପରେ ଯାଇ ମୁଁ ତତେ ମୋ କଦଳୀ ଦେବି। ପ୍ରଥମେ ମୋ ଚାରିପାଖକୁ ଭଲ ଭାବରେ ପରିଷ୍କାର କରି ମୋ ଗଛ ମୂଳରେ ପାଣି ଢାଳ, ତାପରେ ମୁଁ ଚିନ୍ତା କରିବି ତତେ ମୋ କଦଳୀ ଦେବି କି ନାହିଁ।
କଦଳୀ ଗଛର ଏପରି କଥା ଶୁଣି ଟିକି ଚଢ଼େଇ ତା ଚାରିପାଖକୁ ଭଲ ଭାବରେ ପରିଷ୍କାର କରି କଦଳୀ ଗଛରେ ପାଣି ଢାଳିଲା।
କଦଳୀ ଗଛ, ମୁଁ ତୁମର ସବୁ କାମ କରିଦେଲି। ଏବେ ମତେ ତୁମର ଗୋଟେ କଦଳୀ ଦିଅ।
ଏଇ ସାମାନ୍ୟ କେତୋଟା କାମ କରିଦେଇ ମତେ ମୋ କଦଳୀ ମାଗୁଛୁ? ମୋ କଦଳୀ ଯାଦୁର କଦଳୀ, ଏତେ ସହଜରେ ତୁ ମୋ କଦଳୀ ପାଇଯିବୁ? ଯା, ଚାଲିଯା ମୋ ସାମ୍ନାରୁ, ମୁଁ ତତେ ମୋ କଦଳୀ ଦେବିନି।
କଦଳୀ ଗଛର ଏପରି କଥା ଶୁଣି ମନ ଦୁଃଖରେ ଟିକି ଚଢ଼େଇ ସେଠାରୁ ଚାଲିଗଲା। ରାସ୍ତାରେ ସେ ଜଣେ ତାନ୍ତ୍ରିକ ବୁଢ଼ୀ ମାଙ୍କୁ ଧ୍ୟାନ କରୁଥିବାର ଦେଖିଲା। ତାଙ୍କ ମୁଣ୍ଡ ଉପରେ ଗୋଟେ ବଡ଼ ଚିଲ ଉଡ଼ୁଥିଲା। ତାନ୍ତ୍ରିକ ବୁଢ଼ୀକୁ ସେ ଖାଇବା ପାଇଁ ଯେମିତି ତଳକୁ ଆସିବାକୁ ଚେଷ୍ଟା କଲା, ଟିକି ଚଢ଼େଇ ଏକ ବଡ଼ ଲାଠି ଧରି ସେ ତାନ୍ତ୍ରିକ ବୁଢ଼ୀମା ପାଖକୁ ଆସିଲା। ଏସବୁ ଦେଖି ଚିଲ ଆଉ ତଳକୁ ନ ଯାଇ ଦୂରକୁ ଉଡ଼ି ଚାଲିଗଲା। ଏସବୁ ଶବ୍ଦରେ ତାନ୍ତ୍ରିକ ବୁଢ଼ୀ ଚଢ଼େଇ ତା ଆଖି ଖୋଲିଲା। ଏ ଚିଲ ମୋତେ ବହୁତ ଥର ଖାଇବାକୁ ଚେଷ୍ଟା କରିଛି। ଆଜି ମୋ ଭାଗ୍ୟ ଭଲ, ତୁ ମୋ ପାଖକୁ ଆସିଲୁ। ତୋ ପାଇଁ ମୋ ଜୀବନ ବଞ୍ଚିଗଲା। ହେଲେ ଝିଅ, ତୁ ଏ ପର୍ବତକୁ କାହିଁକି ଆସିଛୁ?
ଟିକି ଚଢ଼େଇ କାନ୍ଦି କାନ୍ଦି ସେ ବୁଢ଼ୀ ଚଢ଼େଇକୁ ସବୁ ଘଟଣା ଜଣେଇଲା।
ସେ କଦଳୀ ଗଛ ପ୍ରଥମେ ଗୋଟେ ସାଧାରଣ ଗଛ ଥିଲା। ସେ ମୋତେ ଥରେ ତା ଫଳ ଖାଇବାକୁ ଦେଇଥିଲା। ମୁଁ ତା ଉପରେ ଖୁସି ହେଇ ତାକୁ ମୋ ଯାଦୁ ଶକ୍ତି ଦେଇଥିଲି। ତୋ କଥା ଶୁଣି ଏବେ ଲାଗୁଛି ସେ ଅହଙ୍କାରୀ ପାଲଟି ଯାଇଛି। ଚାଲ, ଏବେ ହିଁ ତା ପାଖକୁ ଯିବା।
ତାପରେ ତାନ୍ତ୍ରିକ ବୁଢ଼ୀ ଚଢ଼େଇ ଆଉ ଟିକି ଚଢ଼େଇ ସେ କଦଳୀ ଗଛ ପାଖକୁ ଗଲେ।
ଅହଙ୍କାରୀ କଦଳୀ ଗଛ, ତତେ ମୁଁ ଯାଦୁ ଶକ୍ତି ଦେଇଥିଲି ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ। ହେଲେ ତୁ ତାଙ୍କୁ ସାହାଯ୍ୟ ନ କରି ତାଙ୍କୁ ହଇରାଣ କରୁଛୁ।
ବୁଢ଼ୀମା, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ। ଆରେ ଚଢ଼େଇ, ତୋର ଯେତେ ଇଚ୍ଛା ସେତିକି କଦଳୀ ନେଇଯା ମୋ ପାଖରୁ।
ଟିକି ଚଢ଼େଇ ସେ କଦଳୀ ଗଛରୁ ଏକ ସୁନା କଦଳୀ ତୋଳିଲା। ତାନ୍ତ୍ରିକ ବୁଢ଼ୀ ଚଢ଼େଇ ସେ କଦଳୀ ଗଛକୁ କହିଲା, କଦଳୀ ଗଛ, ତୋ ମନରେ ଥରେ ଅହଙ୍କାର ଆସିଛି ମାନେ ତୁ ପୁଣି ଥରେ ନିଶ୍ଚୟ ଏହିପରି ଅହଙ୍କାର କରିବୁ। ମୁଁ ତୋଠୁ ମୋ ଯାଦୁ ଶକ୍ତି ନେଇଯାଉଛି। ଏବେଠୁ ତୁ ଗୋଟେ ସାଧାରଣ କଦଳୀ ଗଛ ହେଇଯିବୁ। ଏଇଟା ତୋର ଶାସ୍ତି।
ଏମିତି କହି ସେ ତାନ୍ତ୍ରିକ ବୁଢ଼ୀ ଚଢ଼େଇ କଦଳୀ ଗଛରୁ ନିଜ ଯାଦୁ ଶକ୍ତିକୁ ନେଇଗଲେ। କଦଳୀ ଗଛଟି ଏକ ସାଧାରଣ ଗଛ ହେଇଗଲା। ଟିକି ଚଢ଼େଇ ତାନ୍ତ୍ରିକ ବୁଢ଼ୀ ମାକୁ ଧନ୍ୟବାଦ ଜଣେଇ ସୁନା କଦଳୀ ଧରି ନିମ୍ବ ଗଛ ପାଖକୁ ଆସିଲା। ନିମ୍ବ ଗଛରେ ସୁନା କଦଳୀ ପାଚିବା ଯୋଗୁଁ ନିମ୍ବ ଗଛଟି ନିଜ ପୂର୍ବ ରୂପ ଫେରି ପାଇଲା।
ଚଢ଼େଇ, ତୋ ପାଇଁ ମୁଁ ମୋ ପୂର୍ବ ରୂପ ଫେରି ପାଇଲି। ତୁ ହିଁ ମୋ ସ୍ତ୍ରୀ ହେବାର ଯୋଗ୍ୟ। ଚାଲ, ମୋ ସାଙ୍ଗରେ ମୋ ରାଜ୍ୟକୁ ଯିବା।
ଏମିତି କହି ରାଜକୁମାର ଚଢ଼େଇ ଟିକି ଚଢ଼େଇକୁ ନିଜ ସାଙ୍ଗରେ ଧରି ତା ରାଜ୍ୟକୁ ଚାଲିଗଲା। ମହା ଧୁମଧାମରେ ତାଙ୍କର ବାହାଘର ହେଲା। ଗୋଟେ ଗରିବ ଟିକି ଚଢ଼େଇର ଭାଗ୍ୟ ବଦଳିଗଲା। ସେ ସେଇ ଜଙ୍ଗଲର ରାଣୀ ହେଲା। ଦୁଇ ଚଢ଼େଇ ରାଜା ରାଣୀ ହେଇ ମହା ଖୁସିରେ ନିଜ ଜୀବନ ବିତେଇଲେ। ଥରେ ଗୋଟେ ଜଙ୍ଗଲରେ ଏକ ଗଛରେ ଘର କରି ଗୋଟେ ମା ଚଢ଼େଇ ତାର ଛୋଟ ଛୋଟ ଦୁଇଟି ଛୁଆଙ୍କ ସହ ରହୁଥିଲା। ମା ଚଢ଼େଇର ଘରଟି ଥିଲା ବହୁତ ପୁରୁଣା ଆଉ ଭଙ୍ଗା। ସେ ବହୁତ କଷ୍ଟରେ ତା ଛୁଆଙ୍କ ସହ ସେ ଘରେ ରହୁଥିଲା। ଆରେ ପିଲାମାନେ, ଉଠ ଉଠ, ସକାଳ ହେଲାଣି। ଦେଖ, ଆଜି ମୁଁ ତମ ମନପସନ୍ଦର ଖାଇବା ତିଆରି କରିଛି। ଏଇ ନିଅ, ଖାଅ। ତମେ ଦୁଇ ଜଣ ଘରେ ଥିବ, ଜମା ବି ଦୁଷ୍ଟ ହେବନି। ମୁଁ ଖାଇବା ଧରି ଶୀଘ୍ର ଘରକୁ ଫେରି ଆସିବି।
ମା, ମା, ଆମକୁ ଘରେ ଏକା ରଖି ବାହାରକୁ ଯାଅନି। ତୁମେ ଯେତେବେଳେ ଘରେ ନଥାଅ, ବଡ଼ ପକ୍ଷୀମାନେ ଆମ ଘରକୁ ଆସନ୍ତି। ଏ ଘର କଣାରେ ସେମାନେ ଆମକୁ ଦେଖନ୍ତି। ଆମକୁ ବହୁତ ଡର ଲାଗେ ମା, ଯଦି ସେମାନେ ଆମକୁ ଖାଇଦେବେ। ହେଲେ ପିଲାମାନେ, ମୁଁ ବାହାରକୁ ନଗଲେ ତମମାନଙ୍କ ପାଇଁ ଖାଇବା କେମିତି ଆଣିବି? ତାହେଲେ ମା, ଆମକୁ ବି ତୁମ ସାଙ୍ଗରେ ନେଇଯାଅ। ତମେ ଦୁଇ ଜଣ ଏବେ ବହୁତ ଛୋଟ, ଠିକରେ ଉଡ଼ି ଶିଖିନ। ଯେବେ ଭଲ ଭାବରେ ଉଡ଼ି ଶିଖିଯିବ, ମୁଁ ତମକୁ ମୋ ସାଙ୍ଗରେ ନେଇଯିବି। ଆଜି ତମେମାନେ ଜମା ବି ଭୟ କରନି। ମୁଁ ଖାଇବା ଖୋଜିବା ପାଇଁ ବେଶୀ ଦୂରକୁ ଯିବିନି। ମୁଁ ଶୀଘ୍ର ଘରକୁ ଫେରି ଆସିବି।
ଏମିତି ଚଢ଼େଇ ତା ଛୁଆଙ୍କୁ ବୁଝେଇ ଖାଇବା ଆଣିବା ପାଇଁ ବାହାରକୁ ଚାଲିଗଲା। ରାସ୍ତାରେ ତାର ଗୋଟେ ମିଟୁ ସହ ଦେଖା ହେଲା।
ଆରେ ଚଢ଼େଇ, ଆଜି ତୁ ଏଇ ପାଖରେ ଖାଇବା ଖୋଜୁଛୁ ଯେ? ତୁ ତ ସବୁଦିନ ଖାଇବା ଆଣିବା ପାଇଁ ଦୂରକୁ ଯାଉ, ଆଜି କ'ଣ ହେଲା? ମିଟୁ ଭଉଣୀ, କ'ଣ ଆଉ କହିବି, ମୋ ଛୁଆଙ୍କ ପାଇଁ ମୁଁ ବହୁତ ଚିନ୍ତାରେ ଅଛି। କ'ଣ ହେଇଛି ଚଢ଼େଇ? ତୋ ଛୁଆମାନେ ଭଲ ଅଛନ୍ତି ତ? ହଁ, ସେମାନେ ତ ଭଲ ଅଛନ୍ତି, ହେଲେ ମୋ ଘର ଭଲ ନାହିଁ। ତୁ ତ ଜାଣିଛୁ ମୋ ଘର କେତେ ପୁରୁଣା ଆଉ ଭଙ୍ଗା। ମୋ ଛୁଆମାନେ କହୁଥିଲେ ମୁଁ ଯେତେବେଳେ ଘରେ ନଥାଏ କିଛି ବଡ଼ ପକ୍ଷୀ ମୋ ଘରକୁ ଆସନ୍ତି। କିଏ ଜାଣେ ସେମାନେ କେତେବେଳେ ମୋ ଘର ଉପରେ ଆକ୍ରମଣ କରି ମୋ ଛୁଆଙ୍କୁ ନେଇଯିବେ। ଏପଟେ ପୁଣି ଶୀତ ଦିନ ଆରମ୍ଭ ହେଲାଣି। ଜାଣିପାରୁନି ଶୀତ ଦିନରେ ମୁଁ ମୋ ଛୁଆଙ୍କୁ ନେଇ ସେ ଭଙ୍ଗା ଘରେ କେମିତି ରହିବି। ହଁ ଚଢ଼େଇ, ଏଇଟା ତ ତୁ ଠିକ କଥା କହିଲୁ। ଶୀତରେ ଭଙ୍ଗା ଘରେ ରହିବା ବହୁତ କଷ୍ଟ। ଯା ହଉ, ମୁଁ ଏଥର ମୋ ନିଜ ପାଇଁ ଏକ ପକ୍କା ଘର ତିଆରି କରି ନେଇଛି। ମୋର ଆଉ ଚିନ୍ତା ନାହିଁ। ହଉ ଚଢ଼େଇ, ମୁଁ ଏବେ ଆସୁଛି। ମୋ ଛୁଆମାନେ ଘରେ ମୋତେ ଅପେକ୍ଷା କରିଥିବେ। ସମସ୍ତେ ନିଜ ପାଇଁ ଘର ତିଆରି କରିସାରିଛନ୍ତି ବୋଲି କେତେ ଖୁସିରେ ଅଛନ୍ତି, ଆଉ ମୁଁ ସବୁବେଳେ ମୋ ଛୁଆଙ୍କୁ ନେଇ ଡରି ଡରି ରହୁଛି। ବହୁତ ସମୟ ହେଲାଣି, ଯାଏ ଘରକୁ, ଛୁଆମାନେ ମୋତେ ଅପେକ୍ଷା କରିଥିବେ।
ଏମିତି ଚିନ୍ତା କରି ମା ଚଢ଼େଇଟି ଘରକୁ ଫେରିଲା। ସେ ଘରକୁ ଫେରି ଦେଖିଲା ଗୋଟେ ବଡ଼ ଚିଲ ତା ଘର ଉପରେ ଉଡ଼ୁଛି। ସେ ଚିଲକୁ କହିଲା,
ଆରେ ଚିଲ, ତୁ ମୋ ଘର ପାଖରେ କାହିଁକି ଉଡ଼ୁଛୁ?
ଆରେ ଚଢ଼େଇ, ସେମିତି କିଛି ନୁହଁ। ମୁଁ ଏ ରାସ୍ତାରେ ଯାଉଥିଲି ତ ତୋ ଘରକୁ ଦେଖି ଟିକେ ଅଟକି ଗଲି। ଆଉ ଚଢ଼େଇ, ତୋ ଛୁଆମାନେ କୁଆଡ଼େ ଗଲେ? ସେମାନେ କ'ଣ ଘରେ ନାହାନ୍ତି?
ମୋ ଛୁଆମାନେ ଘରେ ଥାଆନ୍ତୁ କି ନଥାନ୍ତୁ, ସେଥିରେ ତୋର କ'ଣ ଯାଏ ଆସେ? ମୁଁ ଠିକ୍ ଜାଣିଛି କ'ଣ ପାଇଁ ତୁମ ଘର ଉପରେ ନଜର ରଖିଛୁ। ମୋ ଛୁଆଙ୍କଠୁ ଦୂରେଇକି ରହ, ନହେଲେ ମୋଠୁ ଖରାପ କେହି ହେବେନି। ଏଠୁ ଶୀଘ୍ର ଚାଲିଯା, ନହେଲେ ମୁଁ ପାଟି କରି ସବୁ ଚଢ଼େଇଙ୍କୁ ଏକାଠି କରିବି।
ତାପରେ ଚିଲ ସେଠାରୁ ଚାଲିଗଲା। ମା ଚଢ଼େଇଟି ତା ଛୁଆଙ୍କ ପାଖକୁ ଗଲା। ରାତିରେ ଛୁଆମାନେ ଶୋଇପଡ଼ିଲେ। ହେଲେ ଚିନ୍ତାରେ ମା ଚଢ଼େଇର ନିଦ ହେଲା ନାହିଁ। ସେ ଘର ବାହାରକୁ ଆସି ବହୁତ କାନ୍ଦିଲା।
ସବୁ ଚଢ଼େଇ ନିଜର ମଜବୁତ ଘରେ କେତେ ଶାନ୍ତିରେ ନିଜ ପରିବାର ସହ ରହୁଛନ୍ତି। ମୋର ଏ ଭଙ୍ଗା ଘରେ ଛୁଆଙ୍କୁ ନେଇ ମୁଁ ଶୀତଦିନ କାଟିବି କେମିତି? ଗୋଟେ ପଟେ ଶୀତ, ଆଉ ଗୋଟେ ପଟେ ଚିଲର ଭୟ। ହେ ଭଗବାନ, ମୋ ପାଖରେ କାହିଁକି ଭଲ ଘର ନାହିଁ? ଯଦି ମୋ ପାଖରେ ବି ଗୋଟେ ଭଲ ମଜବୁତ ଘର ଥାଆନ୍ତା, ମୁଁ ଆଜି କେତେ ଶାନ୍ତିରେ ମୋ ଛୁଆଙ୍କ ସହ ଘରେ ଶୋଇଥାନ୍ତି।
ଠିକ୍ ସେହି ସମୟରେ ଚିକମିକ ଆଲୁଅ ଝରେଇ ଗୋଟେ ଯାଦୁର ପକ୍ଷୀ ମା ଚଢ଼େଇ ପାଖକୁ ଆସିଲା।
କିଏ ତୁମେ ସୁନ୍ଦର ପକ୍ଷୀ? ମୁଁ ତମକୁ ଆମ ଜଙ୍ଗଲରେ ଆଗରୁ ତ କେବେ ବି ଦେଖିନି। ତୁମେ କୋଉଠି ରୁହ ଆଉ ଏତେ ରାତିରେ ଏଠି?
ତୁ ମୋତେ ଦେଖିବୁ ବି କେମିତି? ମୁଁ ବହୁତ ଦୂରରେ ରୁହେ। ଚଢ଼େଇ, ମୁଁ ପ୍ରତିଦିନ ତୋତେ ବହୁତ କଷ୍ଟରେ ଦେଖୁଛି। ତୁ ସବୁବେଳେ ମନ ଦୁଃଖରେ ରହୁଛୁ। କହ ମୋତେ, ତୋର କ'ଣ ହେଇଛି ଆଉ ତୋତେ କ'ଣ ଦରକାର? ମୁଁ ତୋର ସବୁ ଇଚ୍ଛା ପୂରା କରିଦେବି।
ତୁମେ ସତ କହୁଛ ସୁନ୍ଦର ପକ୍ଷୀ? ତୁମେ ମୋର ସବୁ ଇଚ୍ଛା ପୂରା କରିଦେବ?
ହଁ, ତୁ ଯାହା କହିବୁ ମୁଁ ତୋର ସବୁ ଇଚ୍ଛା ପୂରା କରିଦେବି। କହ, ତୋତେ କ'ଣ ଦରକାର?
ମୋର ବେଶୀ କିଛି ଦରକାର ନାହିଁ। କେବଳ ମୋତେ ଗୋଟେ ମଜବୁତ ଘର ଦିଅ, ଯେମିତି ମୁଁ କିଛି ଭୟ ନ କରି ଆରାମରେ ମୋ ଛୁଆଙ୍କ ସହ ସେ ଘରେ ରହିବି।
ଠିକ୍ ଅଛି, ମୁଁ ତୋତେ ଏକ ମଜବୁତ ଘର ଦେବି। ଚଢ଼େଇ, ଯଦି ତୁ ମୋତେ ସୁନାର ଘର ମାଗିଥାନ୍ତୁ, ମୁଁ ତୋତେ ତା ବି ଦେଇଥାନ୍ତି। ହଉ, କିଛି କଥା ନାହିଁ, ଯା ଏବେ ଘରେ ଯାଇ ଶୋଇବୁ। ସକାଳେ ତୋ ଇଚ୍ଛା ପୂରା ହେଇଯିବ। ମା ଚଢ଼େଇଟି ଘରକୁ ଫେରି ଆସିଲା ଆଉ ଶୋଇପଡ଼ିଲା। ପରଦିନ ସେ ଦେଖିଲା ତା ପୁରୁଣା ଭଙ୍ଗା ଘର ଜାଗାରେ ନୂଆ ଏକ ସୁନ୍ଦର ମଜବୁତ ଘର ଅଛି। ଏମିତି ଦେଖି ମା ଚଢ଼େଇଟି ବହୁତ ଖୁସି ହେଇଗଲା।
ସେ ଛୁଆଙ୍କ ସହ ମଜବୁତ ଘରେ ରହିଲା। କିଛି ଦିନ ବିତିଗଲା। ଦିନେ ରାତିରେ ମା ଚଢ଼େଇଟି ଘର ବାହାରେ ବସିଥିଲା। ସେ ମନରେ ଚିନ୍ତା କଲା,
ଏ ଜଙ୍ଗଲରେ ସମସ୍ତଙ୍କ ଘର ଏକା ଭଳି। ଯଦି ମୋ ଘର ଟିକେ ଦାମୀ ଆଉ ଅଲଗା ହେଇଥାନ୍ତା, କେତେ ଭଲ ହେଇଥାନ୍ତା।
ସେ ଏମିତି ଚିନ୍ତା କରୁଥିବା ସମୟରେ ହଠାତ୍ ସେ ଯାଦୁର ପକ୍ଷୀ ପୁଣି ଥରେ ତା ପାଖକୁ ଆସିଲା। କ'ଣ ହେଲା ଛୋଟ ଚଢ଼େଇ, ତୁ ମନ ଦୁଃଖ କାହିଁକି କରିଛୁ?
ସୁନ୍ଦର ପକ୍ଷୀ, ମୁଁ ଭାବୁଥିଲି ମୋ ଘରଟି ଯଦି ରୂପାର ହେଇଥାନ୍ତା, ସମସ୍ତଙ୍କଠୁ କେତେ ଅଲଗା ଲାଗନ୍ତା।
ଓ, ଏଇ କଥା! ତତେ ରୂପାର ଘର ଦରକାର? ଠିକ୍ ଅଛି, ତୁ ଘରକୁ ଯା, କାଲି ସକାଳେ ତତେ ରୂପାର ଘର ମିଳିଯିବ। ଚଢ଼େଇ ଖୁସିରେ ତା ଘରକୁ ଯାଇ ଶୋଇପଡ଼ିଲା। ପରଦିନ ସେ ଉଠି ଦେଖିଲା, ତା ପୁରୁଣା ଘର ବଦଳରେ ସୁନ୍ଦର ଏକ ରୂପାର ଘର ସେଠି ଅଛି। ଏମିତି ଦେଖି ଚଢ଼େଇର ଖୁସି କହିଲେ ନ ସରେ। ଧୀରେ ଧୀରେ ଜଙ୍ଗଲରେ ଏକଥା ପ୍ରଚାର ହେଇଗଲା। ସବୁ ଚଢ଼େଇ ରୂପାର ଘର ଦେଖିବା ପାଇଁ ମା ଚଢ଼େଇ ପାଖକୁ ଆସୁଥିଲେ ଆଉ ତାର ବହୁତ ପ୍ରଶଂସା କରୁଥିଲେ। ଦିନେ ରାତିରେ ମା ଚଢ଼େଇ ତା ରୂପାର ଘର ବାହାରେ ଛିଡ଼ା ହେଇ ମନରେ ଚିନ୍ତା କଲା,
ଏ ଘର ଯଦି ରୂପାର ନ ହେଇ ସୁନାର ହେଇଥାନ୍ତା, କେତେ ଭଲ ହେଇଥାନ୍ତା। ଦୂର ଦୂର ଜଙ୍ଗଲରୁ ଚଢ଼େଇମାନେ ମୋ ଘରକୁ ଦେଖିବା ପାଇଁ ଆସନ୍ତେ।
ଠିକ୍ ସେହି ସମୟରେ ପୁଣି ଥରେ ସେ ଯାଦୁର ପକ୍ଷୀ ସେଠାକୁ ଆସିଲା। କ'ଣ ହେଲା ଚଢ଼େଇ, ତୁ ମୋତେ ରୂପାର ଘର ମାଗିଥିଲୁ, ମୁଁ ତତେ ଦେଇଛି, ପୁଣି ଥରେ କାହିଁକି ମନ ଦୁଃଖ କରିଛୁ?
ନାଇଁ ମାନେ, ମୁଁ କ'ଣ କହୁଥିଲି କି, ଏ ଘର ଯଦି ରୂପାର ନ ହେଇ ସୁନାର ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା।
ଆଚ୍ଛା, ତତେ ସୁନାର ଘର ଦରକାର? ହଉ, ତୁ ଏବେ ଘରକୁ ଯା, ସକାଳେ ତୁ ସୁନାର ଘର ପାଇଯିବୁ। ପରଦିନ ସକାଳେ ଚଢ଼େଇ ସୁନାର ଘର ଦେଖି ଖୁବ୍ ଖୁସି ହେଇଗଲା। ହେଲେ ଚଢ଼େଇ ଦିନକୁ ଦିନ ଲୋଭୀ ପାଲଟିଗଲା। ଦିନେ ସେ ପୁଣି ମନରେ ଚିନ୍ତା କଲା,
ମୋ ପାଖରେ ଯଦି ଗୋଟେ ହୀରାର ଘର ଥାନ୍ତା, କେତେ ଭଲ ହେଇଥାନ୍ତା। ସବୁ ଚଢ଼େଇ ମୋତେ ଏ ଜଙ୍ଗଲର ରାଣୀ କହିଥାନ୍ତେ। ମୁଁ ଏ ଜଙ୍ଗଲର ରାଣୀ ହେଲେ ମଜା ଆସିଯିବ। ମୁଁ ଆଜି ରାତିରେ ପୁଣି ଥରେ ଯାଦୁର ଚଢ଼େଇକୁ ଡାକିବି ଆଉ ତାକୁ ମୋତେ ଏ ଜଙ୍ଗଲର ରାଣୀ କରିବାକୁ କହିବି।
ଏମିତି ଚିନ୍ତା କରି ସେଦିନ ରାତିରେ ଚଢ଼େଇ ଯାଦୁର ପକ୍ଷୀକୁ ଡାକିଲା।
ଯାଦୁର ପକ୍ଷୀ, ଯାଦୁର ପକ୍ଷୀ, ମୋ ପାଖକୁ ଆସ, ମୋତେ ତୁମର ସାହାଯ୍ୟ ଦରକାର।
କ'ଣ ହେଲା ଚଢ଼େଇ, ତୁ ମୋତେ ପୁଣି କାହିଁକି ମନେ ପକେଇଲୁ? ତତେ ଆହୁରି କ'ଣ ଦରକାର?
ଯାଦୁର ପକ୍ଷୀ, ମୁଁ ଏ ଜଙ୍ଗଲର ରାଣୀ ହେବାକୁ ଚାହୁଁଛି, ମୋତେ ଏ ଜଙ୍ଗଲର ରାଣୀ କରିଦିଅ।
ନା, ତୁ ଏ ଜଙ୍ଗଲର ରାଣୀ ହେବାକୁ ଯୋଗ୍ୟ ନୁହଁ।
ହେଲେ କ'ଣ ପାଇଁ? ମୁଁ ଏ ଜଙ୍ଗଲର ସବୁଠାରୁ ଧନୀ ଚଢ଼େଇ। ମୋ ପାଖରେ ଗୋଟିଏ ସୁନାର ଘର ଅଛି, ତାହେଲେ କ'ଣ ପାଇଁ ମୋତେ ଏ ଜଙ୍ଗଲର ରାଣୀ କରୁନ?
କାହିଁକି ନା ତୁ ଏବେ ବହୁତ ଲୋଭୀ ପାଲଟି ଯାଇଛୁ। ତୋ ପାଖରେ ଭଲ ଘର ନଥିଲା ବୋଲି ତୁ କାନ୍ଦୁଥିଲୁ। ମୁଁ ତତେ ଏକ ମଜବୁତ ଘର ଦେଲି। ତାପରେ ତୁ ରୂପାର ଘର ଇଚ୍ଛା କଲୁ, ମୁଁ ତତେ ରୂପାର ଘର ବି ଦେଲି। ତଥାପି ତୋ ଲୋଭ କମିଲାନି। ତୁ ପୁଣି ସୁନାର ଘର ଇଚ୍ଛା କଲୁ, ମୁଁ ତତେ ତା ବି ଦେଲି। ହେଲେ ଏବେ ପୁଣି ଜଙ୍ଗଲର ରାଣୀ ହେବାକୁ ଇଚ୍ଛା କରୁଛୁ? ଏଇଟା ଅସମ୍ଭବ। ତୁ ଏ ସୁନାର ଘରକୁ ନେଇ ଯେଉଁ ଗର୍ବ କରୁଛୁ, କାଲି ତୁ ତାର ଶାସ୍ତି ପାଇବୁ। ଏମିତି କହି ଯାଦୁର ପକ୍ଷୀ ସେଠାରୁ ଚାଲିଗଲା। ପରଦିନ ସକାଳେ ଚଢ଼େଇ ଉଠି ଦେଖିଲା, ତା ସୁନା ଘର ବଦଳରେ ସେଠି ତାର ପୁରୁଣା ଭଙ୍ଗା ଘର ଥିଲା। ଏସବୁ ଦେଖି ଚଢ଼େଇର ମନ ବହୁତ ଦୁଃଖ ହେଇଗଲା ଆଉ ସେ ନିଜ ଭୁଲ ବୁଝିପାରିଲା।
ମୁଁ ମୋ ଲୋଭ ପାଇଁ ସବୁ ପାଇବି ଆଜି ମୋ ପାଖରେ କିଛି ନାହିଁ। ମୁଁ କେତେ ବଡ଼ ଭୁଲ କରିଦେଲି। ମୋ ଲୋଭର ଶାସ୍ତି ମୁଁ ପାଇଗଲି। ମୁଁ ଏବେ ଆଉ କେବେ ବି ଲୋଭ କରିବିନି। ଧନୀ ହେବାକୁ ମୋର ଆଉ ଇଚ୍ଛା ନାହିଁ। ଏଇ ଭଙ୍ଗା ଘରେ ମୁଁ ମୋ ଛୁଆଙ୍କୁ ନେଇ ରହିବି।
ସେଦିନ ରାତିରେ ଚଢ଼େଇ ତା ସ୍ୱପ୍ନରେ ଯାଦୁର ପକ୍ଷୀକୁ ଦେଖିଲା। ଚଢ଼େଇ, ତୁ ତ ଭୁଲ ବୁଝିପାରିଲୁ, ସେଥିପାଇଁ ମୁଁ ତତେ କ୍ଷମା କରିଦେଇଛି। ପରଦିନ ସକାଳେ ଚଢ଼େଇ ଉଠି ଦେଖିଲା, ତା ଭଙ୍ଗା ଘର ଜାଗାରେ ସୁନ୍ଦର ମଜବୁତ ଘର ଅଛି।
ଯାଦୁର ପକ୍ଷୀ, ତୁମକୁ ବହୁତ ଧନ୍ୟବାଦ। ଏ ଘର ଦେଖି ମୁଁ ବୁଝିପାରିଲି ତୁମେ ମୋତେ କ୍ଷମା କରିଦେଇଛ। ମୁଁ ଆଉ କେବେ ବି ଲୋଭ କରିବିନି।